ଏବେ ରାଜ୍ୟରେ ଖୋଲି ନପାରେ ସ୍କୁଲ। ଆନ୍ଧ୍ରରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ପରେ ନିଷ୍ପତ୍ତି ବଦଳିଥିବା ସୂଚନା। ଏପଟେ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଖୋଲିବା ନେଇ ୟୁଜିସିର ଗାଇଡଲାଇନ୍। କ୍ଲାସରୁମ୍ରେ ରହିପାରିବେ 50% ଛାତ୍ରଛାତ୍ରୀ। 8 ମାସ ପରେ ପୁଣି ଏଲ୍ଏଲ୍ ଟେଷ୍ଟ ଆରମ୍ଭ। 12ରୁ ସ୍ଲଟ୍ ବୁକିଂ ଏବଂ 16ରୁ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ। ନୂଆ ଲାଇସେନ୍ସ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା। କରୋନା ଲକ୍ଷଣ ଥିଲେ ଟେଷ୍ଟ ପାଇଁ ମିଳିବ ନାହିଁ ଅନୁମତି। ଏଥର ବିନା ବାଣରେ ଦୀପାବଳି। ନଭେମ୍ବର 30 ପର୍ଯ୍ୟନ୍ତ ବିକ୍ରି ଏବଂ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଲେ ଦିଲ୍ଲୀ ସରକାର। ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ସହ କରୋନା ମାମଲା ବଢ଼ୁଥିବାରୁ କଟକଣା। ସରୁନି ଗଣତି, ଛିଣ୍ଡୁନି ଗଣିତ। ହ୍ୱାଇଟ୍ ହାଉସ୍ ସସ୍ପେନ୍ସ ଜାରି। କଣ୍ଟାରେ ଝୁଲୁଛି ଟ୍ରମ୍ପ ବାଇଡେନଙ୍କ ଭାଗ୍ୟ। ଇଲେକ୍ଟ୍ରାଲ ଭୋଟରେ ବିଜୟ ଦ୍ୱାର ଦେଶରେ ବାଇଡେନ। ଶେଷ ମୁହୂର୍ତ୍ତରେ ବାଜି ମାରି ନେଇପାରନ୍ତି ଟ୍ରମ୍ପ। ଏବଂ ପ୍ରଥମ ଦଳ ଭାବେ ଆଇପିଏଲ୍ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ। ଦିଲ୍ଲୀ କ୍ୟାପିଟାଲ୍ସକୁ 57 ରନ୍ରେ ହରାଇଲା ଦଳ। ଷଷ୍ଠ ଥର ଫାଇନାଲ ଖେଳିବାକୁ ଯାଉଛି ଚାରିଥରର ଚାମ୍ପିୟନ ମୁମ୍ବାଇ। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ରାଜ୍ୟରେ ଏବେ ଖୋଲି ନପାରେ ସ୍କୁଲ। ଗଣଶିକ୍ଷା ବିଭାଗ ପକ୍ଷରୁ ନବମରୁ ଦ୍ୱାଦଶ ଶ୍ରେଣୀ ଶିକ୍ଷାଦାନ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଆସନ୍ତା 21 ତାରିଖ ପରେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଖୋଲିବାକୁ ଯୋଜନା ରହିଥିଲା। ବିଦ୍ୟାଳୟ ଖୋଲିବା ପରେ ଆନ୍ଧ୍ରରେ ଯେପରି ସଂକ୍ରମଣ ବଢ଼ୁଛି, ସେଭଳି ସ୍ଥିତି ଦେଖାଦେବାର ଆଶଙ୍କା ଥିବାରୁ ବିଭାଗ ନିଷ୍ପତ୍ତି ବଦଳାଇଛି। ଆନ୍ଧ୍ର ସମେତ ଅନ୍ୟ କିଛି ରାଜ୍ୟରେ ବିଦ୍ୟାଳୟ ଖୋଲିବା ପରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ବହୁମାତ୍ରାରେ ସଂକ୍ରମିତ ହୋଇଛନ୍ତି। ସ୍କୁଲ ଖୋଲିବା ପରେ ଆନ୍ଧ୍ରରେ 3 ଦିନରେ 262 ଛାତ୍ରଛାତ୍ରୀ ଏବଂ 160 ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଚିନ୍ତାରେ ପଡ଼ିଛନ୍ତି ଓଡ଼ିଶା ସରକାର। ଡିସେମ୍ବରରେ କରୋନାର ଦ୍ୱିତୀୟ ଲହରୀ ଆସିବା ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀ କରୋନା ସ୍ଥିତି ସମୀକ୍ଷା କରି ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ପାଇଁ ସତର୍କ ରହିବାକୁ ପରାମର୍ଶ ଦେବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗକୁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ପରବର୍ତ୍ତୀ ଗାଇଡଲାଇନ୍ ଆସିବା ପରେ ନିଷ୍ପତ୍ତି ନିଆଯିବ। ରାଜ୍ୟରେ ଚଳିତ ବର୍ଷ ମାର୍ଚ୍ଚରୁ ବିଦ୍ୟାଳୟ ବନ୍ଦ ଥିବାରୁ କ୍ଲାସରୁମ୍ରେ ପାଠପଢ଼ା ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବର୍ତ୍ତମାନ ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି, ଅର୍ଥାତ୍ ଯାହା ଆଶା କରାଯାଉଥିଲା ନଭେମ୍ବରରେ ସ୍କୁଲ ଖୋଲିପାରେ, କିନ୍ତୁ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଛି, ଏଥର ନଭେମ୍ବରରେ ସ୍କୁଲ ଖୋଲିବ ନାହିଁ, ଯେହେତୁ କରୋନା ସଂକ୍ରମଣ ଭୟ ରହୁଛି। ଚିନ୍ମୟ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆମେ ଜାଣିଛେ, ଯେଉଁଭଳି ଭାବରେ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ ନଭେମ୍ବର ମାସ ପରେ ସ୍କୁଲକୁ ଖୋଲାଯିବ, ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲକୁ ଖୋଲାଯିବ। ତ ତାପରେ ସରକାର ବର୍ତ୍ତମାନ ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ବା ଯୋଉ ଖୋଲିବା ପ୍ରକ୍ରିୟାକୁ ସ୍ଥଗିତ ରଖିଛନ୍ତି। କାରଣ ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶରେ ଆମେ ଜାଣିଛେ କି ସ୍କୁଲକୁ ଖୋଲାଗଲା ଏବଂ ତାପରେ ଯୋଉ କରୋନାର ଦ୍ୱିତୀୟ ଲହରୀ କଥା କୁହାଯାଉଛି, ସଂକ୍ରମଣଙ୍କ ସଂଖ୍ୟା ବଢିଲା, ବିଭିନ୍ନ ସଂକ୍ରମଣଙ୍କ ଯୋଉ ପିଲାମାନେ ଥିଲେ ସେମାନଙ୍କ ଆରମ୍ଭ କରି ତାଙ୍କ ପରିବାର ବର୍ଗ ମଧ୍ୟ ସଂକ୍ରମିତ ହେଲେ। ତାପରେ ସରକାର ନିହାତି ରୂପରେ ସେ ସ୍ଥିତିକୁ ଦେଖି, ସେ ସ୍ଥିତିର ଅନୁଧ୍ୟାନ କରି ନିହାତି ରୂପରେ କିଭଳି ଭାବରେ ରାଜ୍ୟରେ ସେଭଳି ସ୍ଥିତି ନ ଆସିବ ସେଥିପାଇଁ ସରକାରଙ୍କ ତରଫରୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଏବଂ ଏହାପରେ ଏସ୍ଆରସିଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ତାଙ୍କ ସହିତ ଆହୁରି ମଧ୍ୟ ପରାମର୍ଶ କରାଯିବ। ଯେହେତୁ ଶିକ୍ଷାଦାନ ବି ଗୋଟେ ବେଶ ଗୁରୁତ୍ୱ ବହନ କରେ, ଛାତ୍ରଛାତ୍ରୀ ମାନେ ଶିକ୍ଷା ଲାଭ କରିବେ, କିନ୍ତୁ ପରିସ୍ଥିତି ଯେଉଁଭଳି ଭାବେ ଜଟିଳ ବର୍ତ୍ତମାନ ଅଛି, ବର୍ତ୍ତମାନ ସ୍ଥଗିତ ରଖାଯାଇଛି ସ୍କୁଲ ଖୋଲିବା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ ଏସ୍ଆରସିଙ୍କ ସହିତ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ, ତାପରେ ନିଷ୍ପତ୍ତି ନିଆଯିବ ପୁନର୍ବାର କେବେ ସ୍କୁଲ ଖୋଲିବ ଏବଂ ଶିକ୍ଷାଦାନ ପ୍ରଣାଳୀ ଆରମ୍ଭ କରାଯିବ। ପ୍ରିୟରଞ୍ଜନ।
ଚିନ୍ମୟ, ଯେହେତୁ ଡିସେମ୍ବରରେ କରୋନାର ଦ୍ୱିତୀୟ ଲହରୀ ଆସିବାର ଆଶଙ୍କା ରହିଛି ଏବଂ ବ୍ୟାପକ ଭୟାବହ ଦେଖାଇବ କରୋନା, ସେଇଥିପାଇଁ ବୋଧହୁଏ ଏଭଳି ଏକ ଆଧାରରେ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି।
ଯେଉଁଭଳି ଭାବେ ପ୍ରିୟରଞ୍ଜନ, ଆମେ ଜାଣିଛେ ଦ୍ୱିତୀୟ ଲହରୀ କଥା ବିଶେଷଜ୍ଞ ଦଳ ଯୋଉମାନେ ଥିଲେ ସେମାନେ ମଧ୍ୟ ସ୍ଥିତିକୁ କେତେ ସଙ୍ଗୀନ ହେବ ତା ନେଇ ଅନୁଧ୍ୟାନ କରିସାରିଲେଣି ଏବଂ ସେମାନେ ମଧ୍ୟ ବିଭିନ୍ନ ରାଜ୍ୟର ସରକାରଙ୍କ ମଧ୍ୟ ସହିତ ସେମାନେ ମଧ୍ୟ ଆଲୋଚନା କରିଛନ୍ତି। ଏଭଳି କ୍ଷେତ୍ରରେ ନିହାତି ରୂପରେ ଯେତେବେଳେ ଦ୍ୱିତୀୟ ଲହରୀ ଆସିବ ଏବଂ ସଂକ୍ରମଣଙ୍କ ସଂଖ୍ୟା ଆହୁରି ବଢିପାରେ, ସରକାର ଯେତେବେଳେ ଏଭଳି ପ୍ରୟାସକୁ ଦେଖୁଛନ୍ତି ବା ଯଦି କହିପାରିବା ଏଭଳି ସ୍ଥିତି, ସଙ୍ଗୀନ ସ୍ଥିତିକୁ ନଜରରେ ରଖି ବର୍ତ୍ତମାନ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସରକାରଙ୍କ ସହିତ ଆଲୋଚନା ହବ, ମୁଖ୍ୟମନ୍ତ୍ରୀ ସାମିଲ ରହିବେ, ଏସଆରସି ମଧ୍ୟ ସାମିଲ ରହିବେ। କାରଣ ଯୋଉ କରୋନାର କଟକଣା ରହିଛି, କରୋନାର ଯେକୌଣସି ନିଷ୍ପତ୍ତି ରହିଛି, ଯୋଉ ସାଧାରଣ ଲୋକଙ୍କୁ ଯାହା ଅପଡେଟ ରହିଛି, ସେସବୁ ଜିନିଷ ଯେହେତୁ ଏସଆରସି ସିଧାସଳଖ ଭାବରେ ଦେଖନ୍ତି, ଏସଆରସିଙ୍କ ସହିତ ମଧ୍ୟ ଆଲୋଚନା ହବ। ଏଇ ବୈଠକରେ ସିଏ ମଧ୍ୟ ସାମିଲ ରହିବେ। ତାପରେ ନିହାତି ରୂପରେ ନିଷ୍ପତ୍ତି ନିଆଯାଇ ପାରିବ କି ସ୍କୁଲକୁ ପରବର୍ତ୍ତୀ ପର୍ଯ୍ୟାୟରେ କେବେ ଖୋଲା ଯାଇପାରିବ। କାରଣ ବଡ କଥା ହେଉଛି ଶିକ୍ଷାଦାନ ନିହାତି ଆବଶ୍ୟକ ଅଛି, କିନ୍ତୁ ତା ସହିତ ଗୋଟେ ବଡ କଥା ହେଉଛି କି ସମସ୍ତେ ସୁସ୍ଥ ରହିବେ। ଯୋଉ ପିଲାମାନେ ଯିବେ, ସ୍କୁଲକୁ ଯିବେ, ସେମାନେ କିଭଳି ଭାବେ ସୁସ୍ଥ ରହିବେ, ସେମାନଙ୍କ ପରିବାର ବର୍ଗ କିଭଳି ଭାବେ ସୁସ୍ଥ ରହିବେ, ସେଇଟା ହଉଛି ସରକାରଙ୍କର ପ୍ରଥମ ପ୍ରାଥମିକତା ଦାୟିତ୍ୱ। ସେଥିପାଇଁ ସରକାର ବର୍ତ୍ତମାନ ଏତେ ବଡ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ନିଷ୍ପତ୍ତି ନିଆଯାଇଥିଲା କି ନଭେମ୍ବର ଶେଷରେ ସ୍କୁଲ ଖୋଲାଯିବ ଏବଂ ତାପରେ ଯେତେବେଳେ ଆନ୍ଧ୍ରପ୍ରଦେଶର ସ୍ଥିତି ଏଭଳି ହେଲା, ସଙ୍ଗୀନ ସ୍ଥିତିକୁ ଆସିଲା ଏବଂ ସରକାର ମଧ୍ୟ ସିଧାସଳଖ ଭାବରେ ସେସବୁ ଜିନିଷ ଅନୁଧ୍ୟାନ କଲେ ଏବଂ ଦେଖିଲେ, ତା ପର ଭାବରେ 24 ଘଣ୍ଟା ପରେ ଏଇ ନିଷ୍ପତ୍ତିକୁ ପରିବର୍ତ୍ତନ କରାଗଲା। ଯୋଉ ସ୍କୁଲ ଖୋଲିବା ପ୍ରକ୍ରିୟା ଯୋଉ ରହିଥିଲା, ପ୍ରକ୍ରିୟାକୁ ସ୍ଥଗିତ କରାଗଲା। ନିହାତି ରୂପରେ ଆମେ କହିପାରିବା ଏହା ଗୋଟେ ଉନ୍ନତିମୂଳକ ପଦକ୍ଷେପ ସରକାରଙ୍କର, କାରଣ କରୋନା ସଂକ୍ରମଣ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଟିକେ ଯଦି କହିପାରିବା ସୁଧାର ସ୍ଥିତିକୁ ବର୍ତ୍ତମାନ ସୁଦ୍ଧା ଆସିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ପ୍ରାଥମିକ ଦାୟିତ୍ୱ ରହୁଛି କିଭଳି ଭାବେ ଯୋଉ ପିଲାମାନେ ରହିଲେ, ଯୋଉ ଛାତ୍ରଛାତ୍ରୀ ମାନେ ରହିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବା ସେମାନେ କିଭଳି ଭାବେ ପଜିଟିଭ କୁ ନ ଯିବେ, ସେଥିପାଇଁ ସରକାରଙ୍କ ସେଟା ଗୁରୁ ଦାୟିତ୍ୱ ରହିଛି। ଏବଂ ତାପରେ ଯଦି ଆମେ ଦେଖିପାରିବା, ପ୍ରାଥମିକ ଦାୟିତ୍ୱ ମଧ୍ୟ ତାହା ରହିଛି ସମସ୍ତେ କିଭଳି ଭାବେ ସୁସ୍ଥ ରହିବେ। ଯେହେତୁ ରାଜ୍ୟ ସରକାର
ସମୟ ଉପଯୋଗୀ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ଯୋଉ ସ୍କୁଲ ଖୋଲାଯିବା ନିଷ୍ପତ୍ତିକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଗାଇଡଲାଇନ ଆସିବା ପରେ ନିଷ୍ପତ୍ତି ନିଆଯିବ କେବେ ସ୍କୁଲ ଖୋଲିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ପରେ ନଭେମ୍ବର 15 ପରେ ଗଣଶିକ୍ଷା ବିଭାଗ, ସ୍କୁଲ ଗଣଶିକ୍ଷା ବିଭାଗ ତାର ସ୍କୁଲ ଖୋଲିବା ସମ୍ପର୍କରେ ପ୍ରକ୍ରିୟା ଆରମ୍ଭ କରିଥିଲା। ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା ପ୍ରକ୍ରିୟା ଆରମ୍ଭ କରିଥିଲା, ଏସ୍ଓପି ତିଆରି କରିବା ପାଇଁ ଆରମ୍ଭ କରିଥିଲା। କିନ୍ତୁ ୟା ଭିତରେ ଦେଖାଗଲା ଯେ ଡିସେମ୍ବର 15ରୁ ପୁଣି ସେକେଣ୍ଡ ୱେଭ୍ ଆସୁଛି, କରୋନାର ଆସୁଛି। ଏବଂ ଦ୍ୱିତୀୟ କଥା, ଆନ୍ଧ୍ରରେ ଗୋଟେ ଏକ ଘଟଣା ଯେ ସ୍କୁଲ ଖୋଲିବା ପରେ ଏହା ମଧ୍ୟ ନଜରକୁ ଆସିଲା। ତେଣୁ ଯେହେତୁ ସେକେଣ୍ଡ ୱେଭ୍ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟବାସୀଙ୍କୁ ପରାମର୍ଶ କରିଛନ୍ତି, ସେଥିପାଇଁ ଗୁରୁତର ସହକାରେ ନେବା ପାଇଁ ଏବଂ ତାକୁ ବର୍ତ୍ତମାନ ସଚେତନ ହେବା ପାଇଁ, ତାକୁ ଆଧାର କରିକିରି ଗଣଶିକ୍ଷା ବିଭାଗ ଉଚିତ ମନେ କଲା ନାହିଁ। ଯେହେତୁ ସେକେଣ୍ଡ ୱେଭ୍ କଥାଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯେବେ ନିଷ୍ପତ୍ତି ନେଇଥିଲୁ, ବୈଠକ କରିଥିଲୁ, ତାପରେ ଯେଉଁ ବୈଠକ ହେଲା, ରିଭ୍ୟୁ ହେଲା, ତା ଭିତରେ ଯେହେତୁ ସେକେଣ୍ଡ ୱେଭ୍ କଥାଟା ରାଜ୍ୟ ବର୍ତ୍ତମାନ ପରାମର୍ଶ ଆସିଲା, ସେ ଦୃଷ୍ଟିକୋଣରୁ ନଭେମ୍ବରରେ ଯେଉଁ ସ୍କୁଲ ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାକୁ ବର୍ତ୍ତମାନ ପାଇଁ ସାମୟିକ ଭାବରେ ଆମେ ସ୍ଥଗିତ ରଖିଛୁ।
କେମିତି ଖୋଲିବ ବିଶ୍ୱବିଦ୍ୟାଳୟ ଏବଂ କଲେଜ, ଏନେଇ ୟୁଜିସି ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। କଣ୍ଟେନମେଣ୍ଟ ଜୋନ୍ ବାହାରେ ପର୍ଯ୍ୟାୟକ୍ରମେ ଖୋଲିବାକୁ ଅନୁମତି ମିଳିଛି। ପ୍ରଥମେ ସବୁ ଗବେଷଣାରତ ଛାତ୍ରଛାତ୍ରୀ ଏବଂ ବିଜ୍ଞାନ ବୈଷୟିକ ବିଦ୍ୟା ବିଭାଗର ପିଜି ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଯାଇପାରିବେ। ଏହାପରେ ଶିକ୍ଷାନୁଷ୍ଠାନର ମୁଖ୍ୟ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ଅନୁମତି ନେଇ ନିଷ୍ପତ୍ତି ନେବେ। କ୍ଲାସରେ 50%ରୁ ଅଧିକ ଛାତ୍ରଛାତ୍ରୀ ରହିପାରିବେ ନାହିଁ। 6 ଦିନିଆ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଶାରୀରିକ ଦୂରତା ସମ୍ଭବ ହେଉଥିଲେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ଅନୁମତି ମିଳିବ। କ୍ୟାମ୍ପସ୍ ପରିସରକୁ ନିୟମିତ ବିଶୋଧନକରଣ କରାଯିବ। ଶିକ୍ଷାଦାନ ସମୟ ବୃଦ୍ଧିକୁ କରିବା ପାଇଁ ପରାମର୍ଶ ଦେଇଛି ୟୁଜିସି। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ କ୍ଲାସରୁମ୍ ପାଠ୍ୟକ୍ରମରେ ସାମିଲ ହୋଇପାରିବେ, କିନ୍ତୁ ବାହାରୁ ଆସୁଥିଲେ 14 ଦିନିଆ ସଙ୍ଗରୋଧ ନିୟମ ପାଳନ କରିବାକୁ ପଡ଼ିବ। ହଷ୍ଟେଲରେ ରୁମ୍ ସେୟାର କରିପାରିବେ ନାହିଁ ଛାତ୍ରଛାତ୍ରୀ। ଲକ୍ଷଣ ଥିଲେ ହଷ୍ଟେଲରେ ରହିବାକୁ ଅନୁମତି ଦିଆଯିବ ନାହିଁ। ପୂର୍ବଭଳି ବାହାରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା କରିବେ ବୋଲି କହିଛି ୟୁଜିସି। 8 ମାସ ପରେ ପୁଣି ଆରମ୍ଭ ହେଲା ଏଲ୍ଏଲ୍ ବା ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ। ପୁଣି ଥରେ ସ୍ଲଟ୍ ବୁକିଂ ଏବଂ ଟେଷ୍ଟ ଆରମ୍ଭ ହେଉଛି। 12 ତାରିଖଠାରୁ ସ୍ଲଟ୍ ବୁକିଂ ହେବାକୁ ଯାଉଥିବା ବେଳେ 16 ତାରିଖରୁ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ଆରମ୍ଭ ହେବ। 12 ତାରିଖ ଦିନ 11ଟା ପରଠାରୁ ସ୍ଲଟ୍ ବୁକିଂ ହୋଇପାରିବ। ପ୍ରତ୍ୟେକ ଦିନ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ କରାଯାଇପାରିବ। ଯେଉଁମାନେ ଲର୍ଣ୍ଣର ଲାଇସେନ୍ସ ପାଇଁ ପୂର୍ବରୁ ଆବେଦନ କରିଛନ୍ତି, କେବଳ ସେଇମାନେ ହିଁ ସ୍ଲଟ୍ ବୁକିଂ କରିପାରିବେ। ନୂଆ ଲର୍ଣ୍ଣର ଲାଇସେନ୍ସ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। କରୋନା ଲକ୍ଷଣ ଥିବା ଆବେଦନକାରୀଙ୍କୁ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଦୀର୍ଘ 8 ମାସ ପରେ ପୁଣି ଥରେ ଏଲ୍ଏଲ୍ ଟେଷ୍ଟ ହେବ ଏବଂ ସ୍ଲଟ୍ ବୁକିଂ ହେବ। ଜାଣିବାକୁ ଚାହିଁବୁ କେଉଁମାନେ ସ୍ଲଟ୍ ବୁକିଂ କରିପାରିବେ ଏବଂ କିଭଳି କରୋନା କଟକଣା ଭିତରେ ଏଲ୍ଏଲ୍ ଟେଷ୍ଟ ହେବ, ସେଥିପାଇଁ ତମାମ ବ୍ୟବସ୍ଥା କ'ଣ କରାଯାଇଛି? ଦେବାଶିଷ, ଶୁଣିପାରୁଛନ୍ତି? ଦେବାଶିଷ, ଶୁଣିପାରୁଛନ୍ତି ମୋ କଥା?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ଯେଉଁପରି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିଙ୍କ ପକ୍ଷରୁ ଯାହା ସ୍ପଷ୍ଟ ସୂଚନା ଆସିଛି କି ଗତକାଲି ଯାହା ବି ଦୀର୍ଘ 8 ମାସ ପରେ ଆରମ୍ଭ କରାଯାଇଛି ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ସ୍କଟ୍ ବୁକିଂ ସେବା, ତ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆପଣ ଚିତ୍ର ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ସେଇ କଟକ ଆରଟିଓ ଅଫିସ ସମ୍ମୁଖରେ ଅଛୁ। ତେବେ ଯେଉଁପରି ଭାବରେ ବିଜ୍ଞପ୍ତି ଜାରି ହେଇଥିଲା କି 12 ତାରିଖରୁ ଆରମ୍ଭ ହେବ ସ୍କଟ୍ ବୁକିଂ ସେବା ଏବଂ ଯଦି କହିବା 16 ତାରିଖରୁ ଆରମ୍ଭ ହେଉଛି ଷ୍ଟେଟ୍ ଟେଷ୍ଟ, ଯେଉଁପରି କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ଭାବରେ ଯେଉଁ କାମକୁ ତ୍ୱରାନ୍ୱିତ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁପରି ଯାହା ବି ଜାରି କରାଯାଇଛି ବିଜ୍ଞପ୍ତିରେ କି 16 ତାରିଖରୁ ଟେଷ୍ଟ ଆରମ୍ଭ କରାଯିବ ଏବଂ 12 ତାରିଖରୁ ସ୍କଟ୍ ବୁକିଂ ମଧ୍ୟ କରାଯିବ ବୋଲି ଯାହା ସ୍ପଷ୍ଟ ସୂଚନା ଦିଆଯାଇଛି ଏବଂ କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ଭାବରେ ତ୍ୱରାନ୍ୱିତ କରାଯିବ ବୋଲି କାମ କୁହାଯାଇଛି। ଏବଂ କୋଭିଡ କଟକଣାରେ ଯେଉଁପରି ମାର୍ଚ୍ଚ 25 ତାରିଖରୁ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ଆରଟିଓ ପକ୍ଷରୁ ବନ୍ଦ କରାଯାଇଥିଲା ଏବଂ ମାର୍ଚ୍ଚ 15 ତାରିଖରୁ ସ୍ଲଟ୍ ବୁକିଂ ମଧ୍ୟ ବନ୍ଦ କରାଯାଇଥିଲା। ତେବେ ସମ୍ପୂର୍ଣ୍ଣ ଭାବରେ ଯେଉଁପରି ଗତକାଲି ବିଜ୍ଞପ୍ତି ଜାରି କରାଯାଇଥିଲା ଏବଂ 12 ତାରିଖରୁ 11ଟା ପରଠାରୁ ସ୍କଟ୍ ବୁକିଂ ସେବା ଆରମ୍ଭ କରାଯାଉଛି ଏବଂ ଦୈନିକ ସକାଳ 7ଟାରୁ ରାତି 10ଟା ଯାଏ ସମ୍ପୂର୍ଣ୍ଣ ଭାବରେ ଏହି ସ୍କଟ୍ ବୁକିଂ ସେବା ଆବେଦନ କରିପାରିବେ ଲୋକ। ଆଉ ଆବେଦନକାରୀ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଆବେଦନ କରିବେ, ସକାଳ 7ଟାରୁ ଯେଉଁମାନେ ଆବେଦନ କରୁଛନ୍ତି, ସକାଳ 7ଟାରୁ ଆବେଦନ କଲେ ନିଜର ମନପସନ୍ଦର ସ୍କଟ୍ ବୁକିଂ କରିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ପ୍ରିୟରଞ୍ଜନ, ଯେତେବେଳେ କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ କାମକୁ ତ୍ୱରାନ୍ୱିତ କରାଯିବ ବୋଲି କୁହାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁମାନେ ପୂର୍ବରୁ ବୁକିଂ କରିଥିଲେ ସେମାନଙ୍କୁ ଆଗେ ଯାହା ଆରଟିଓ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି କି ଯେଉଁମାନେ ପୂର୍ବରୁ ବୁକିଂ କରିଥିଲେ ସେମାନେ ଆଗେ ତାଙ୍କୁ ଆବେଦନ ପାଇଁ ସ୍କଟ୍ ବୁକିଂ ପାଇଁ ନିୟୋଜିତ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ପୂର୍ବରୁ ଯେଉଁମାନେ ଯେଉଁ ପରେ ପରେ ଯେଉଁମାନେ ବୁକିଂ କରୁଛନ୍ତି ତ ସେମାନେ ମଧ୍ୟ ତା ପରେ ପରେ ଆବେଦନକାରୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବିଜ୍ଞପ୍ତି ଜାରି କରାଯିବ। ଭିଡ଼ିଓଗ୍ରାଫର ଆଉ କିଛି କହିବେ, ଅନୁରୋଧ କରିବେ ଆପଣଙ୍କୁ ଆଉ କିଛି ଦୃଶ୍ୟ ଦେଖେଇବେ। ଯେଉଁ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ ଆରଟିଓ ରହିଛି, ଲୋକମାନେ ଆସୁଛନ୍ତି, ଯେଉଁପରି ସରକାରଙ୍କର ଗାଇଡ଼ଲାଇନ୍ ଆସିଛି କି ସାମାଜିକ ଦୂରତା ରଖିବେ, ମାସ୍କ ପିନ୍ଧିବେ, ତ ସମ୍ପୂର୍ଣ୍ଣ ଭାବରେ କହିପାରିବା କି ସରକାରଙ୍କର ଗାଇଡ଼ଲାଇନ୍ ମାନିକରି କାମକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ଯେଉଁ ସବୁଠାରୁ ବଡ଼ କଥା ହେଉଛି କି ଯେଉଁମାନେ ନୂଆ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରୁଛନ୍ତି, ଆବେଦନ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ ବୋଲି ଯାହା ଆରଟିଓ ପକ୍ଷରୁ ଯାହା ସ୍ପଷ୍ଟ ସୂଚନା ଦିଆଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ କହିପାରିବା କି ଲର୍ଣ୍ଣର ଲାଇସେନ୍ସ ଯେଉଁମାନେ କରୁଛନ୍ତି 15 ମିନିଟ୍ ସମୟ ଦିଆଯିବ, 10 ମିନିଟ୍ ଟେଷ୍ଟ କରିବା ପାଇଁ ତାଙ୍କୁ ସମୟ ଦିଆଯିବ ଏବଂ 20ଟି ପ୍ରଶ୍ନ ତାଙ୍କୁ ପଚରାଯିବ। ଯଦି ସେଇ 20ଟି ପ୍ରଶ୍ନରୁ 12ଟି ପ୍ରଶ୍ନର ଉତ୍ତର ଦେଉଛନ୍ତି ତେବେ ପରୀକ୍ଷାରେ ସମ୍ପୂର୍ଣ୍ଣ ଭାବରେ ପାସ୍ କରିକି ତାଙ୍କୁ ଲର୍ଣ୍ଣର ଲାଇସେନ୍ସ ଦିଆଯିବ ବୋଲି ଯାହା ସ୍ପଷ୍ଟ ସୂଚନା ମିଳିଛି। ପ୍ରିୟରଞ୍ଜନ।
ବିଲକୁଲ, ଦୀର୍ଘ 8 ମାସ ପରେ ପୁଣି ଥରେ ଏଲ୍ଏଲ୍ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି, ଅର୍ଥାତ୍ ପୁଣି ଥରେ ସ୍ଲଟ୍ ବୁକିଂ ହେବ। ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି ସେଇମାନେ ହିଁ ସ୍ଲଟ୍ ବୁକିଂ କରିପାରିବେ। ବହୁତ ବହୁତ ଧନ୍ୟବାଦ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଏଥର ଦୀପାବଳିରେ ଦିଲ୍ଲୀରେ ଫୁଟିବ ନାହିଁ ବାଣ। ବାଣ ବିକ୍ରି ଏବଂ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ସହ କରୋନା ମାମଲା ବଢ଼ୁଥିବାରୁ ସରକାର କଟକଣା ଲଗାଇଛନ୍ତି। ତେଣୁ ଏଥର ଦୀପାବଳିରେ ବାଣ ନ ଫୁଟାଇବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନଭେମ୍ବର 7ରୁ 30 ତାରିଖ ପର୍ଯ୍ୟନ୍ତ ବାଣ ନ ଫୁଟାଇବା ପାଇଁ କୁହାଯାଇଛି।
ଗ୍ରୀନ୍ କ୍ରାକର ଫୁଟାଇବା ଉପରେ ମଧ୍ୟ ନିଷେଧାଦେଶ ଜାରି କରାଯାଇଛି। 2018 ମସିହାରେ ସୁପ୍ରିମକୋର୍ଟ ଦିଲ୍ଲୀ ଏନ୍ସିଆର୍ରେ ବାଣ ବିକ୍ରି ଏବଂ ବ୍ୟବହାର ଉପରେ କଟକଣା ଲଗାଇଥିଲେ। ହେଲେ କେବଳ ଗ୍ରୀନ୍ କ୍ରାକରକୁ ଅନୁମତି ଦେଇଥିଲେ। ଗ୍ରୀନ୍ କ୍ରାକର କମ୍ ଧୂଆଁ ଏବଂ ଶବ୍ଦ ସୃଷ୍ଟି କରିଥାଏ। ଚଳିତ ବର୍ଷ ଗ୍ରୀନ୍ କ୍ରାକର ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବାୟୁର ଗୁଣବତ୍ତା ଏବେ ଅଧିକ ରହିଛି। ବାୟୁମଣ୍ଡଳରେ ରହୁଥିବା 2.5 ମାଇକ୍ରନର କଣିକା କରୋନା ମୃତ୍ୟୁକୁ ଅଧିକ ବୃଦ୍ଧି କରିଥାଏ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଅଧ୍ୟୟନ ଅନୁସାରେ ଏହା ମୃତ୍ୟୁହାରକୁ 11% ବଢ଼ାଇଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ କଣିକା ସଂସ୍ପର୍ଶରେ ଆସିବା ଦ୍ୱାରା କୋଭିଡ ମୃତ୍ୟୁ ଆଶଙ୍କା ବଢ଼ିଥାଏ। ଦିଲ୍ଲୀରେ ହାରାହାରି ବାୟୁ ଗୁଣବତ୍ତା ସୂଚକାଙ୍କ ସପ୍ତାହେ ପୂର୍ବରୁ ଭୟଙ୍କର ଜୋନ୍ରେ ଥିଲା।
हम लोग सब लोग मिलके दिवाली मनाएंगे, पटाखे नहीं जलाएंगे। किसी भी हालत में अपने को पटाखे नहीं जलाने। अगर पटाखे जलाएंगे, अपने ही बच्चों की जिंदगी के साथ खेल रहे हैं हम लोग, अपने ही परिवार की जिंदगी के साथ खेल रहे हैं, अपने दिल्ली के परिवार की जिंदगी के साथ खेल रहे हैं। पटाखे नहीं जलाने, दिवाली एक साथ मनाएंगे। इस बार दिवाली के लिए हम अलग इंतजाम कर रहे हैं।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ବାୟୁ ପ୍ରଦୂଷଣ ଏବଂ କରୋନା ସଂକ୍ରମଣକୁ ନଜରରେ ରଖି ଦିଲ୍ଲୀ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଥର ବିନା ବାଣରେ ଦୀପାବଳି ପାଳନ କରାଯିବ। ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଣ୍ଡିଆ ଗେଟ୍ରୁ ମୁଁ ଆପଣଙ୍କୁ କହୁଛି, ଦିଲ୍ଲୀର ଯଦି ଆମେ ଏୟାର କ୍ୱାଲିଟି କଥା ଦେଖିବା, it is at its worst ବୋଲି ଆମେ କହିବା। ଦିଲ୍ଲୀରେ ଯଦି ପ୍ରଦୂଷଣ ଲେଭେଲ କହିବା, ସବୁଠୁ ଅଧିକ ବୋଲି ଆମେ କହିବା। ତାପରେ ଆମେ ଯଦି କହିବା, ଯେଉଁଭଳି ଭାବରେ ପ୍ରିୟରଞ୍ଜନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର କହିଛନ୍ତି ଯେ ବାଣ ବିକ୍ରି କରାଯାଇପାରିବନି ବା ବାଣ ଫୁଟା ଯାଇପାରିବନି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାରେ ଏଥର ଦୀପାବଳି ବନ୍ଦ ବୋଲି ଆମେ କହିପାରିବା। କିନ୍ତୁ ଆମେ ଯଦି ଦିଲ୍ଲୀ କଥା ଦେଇ ଦେଖିବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିସାରିଲା ପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ନିଶ୍ଚିତ ଭାବରେ କହିଛନ୍ତି ଯେ ଏଥର ଆମେ ଦିୱାଲି ମନେଇବା ନାହିଁ, ବାଣ ଫୁଟିବ ନାହିଁ। ଏବଂ ସେଇ ଦୀପାବଳି 14 ତାରିଖ ଦିନ ସନ୍ଧ୍ୟା 7ଟା ବାଜି 39 ମିନିଟ୍ରେ ସିଏ ସେଦିନ ପୂଜା କରିବେ, ଟେଲିଭିଜନ ମାଧ୍ୟମରେ ପୂଜା କରିବେ ଏବଂ ଲୋକମାନଙ୍କୁ ଅପିଲ କରିଛନ୍ତି ଯେଉଁ ଲକ୍ଷ୍ମୀ ପୂଜା କରିବେ ଦିଲ୍ଲୀ ସରକାରଙ୍କ ତରଫରୁ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀମାନେ ସମସ୍ତେ ରହି ସେଇଟାର ଲାଇଭ୍ ଟେଲିକାଷ୍ଟ ହେବ ଏବଂ ଲୋକମାନେ ଘରେ ବସି ଲକ୍ଷ୍ମୀ ପୂଜା ଦେଖିବେ। ମୁଁ ଆପଣଙ୍କୁ କହିପାରେ, ଦିଲ୍ଲୀର ଯେଉଁ ପ୍ରଦୂଷଣ ଲେଭେଲରେ ଆମେ ଯଦି ଦେଖିବା, ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍। ଏଠି ଦିଲ୍ଲୀ ସରକାରଙ୍କ ତରଫରୁ ପ୍ରଦୂଷଣ ଲେଭେଲ କମ୍ କରିବା ପାଇଁ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଯେତେବେଳେ ରେଡ୍ ଲାଇଟ୍ରେ ଗାଡ଼ି ଠିଆ ହେଉଛି ସେତେବେଳେ ସମସ୍ତଙ୍କୁ ଗାଡ଼ି ସୁଇଚ୍ ଅଫ୍ କରିବାକୁ ଏଠି ଭଲେଣ୍ଟିୟର ମାନେ ଛିଡ଼ା ହେଇଛନ୍ତି, ଯେଉଁ ଯୁଦ୍ଧ ଚାଲିଛି ପ୍ରଦୂଷଣ ବିରୁଦ୍ଧରେ। ଏବଂ ତାରି ଗୋଟିଏ କଡ଼ି ସ୍ୱରୂପ ଆପଣ କହିପାରିବେ ଯେ ଏଥର ଦିଲ୍ଲୀରେ ବାଣ ଫୁଟିବ ନାହିଁ ଏବଂ ଗ୍ରୀନ୍ ଦିୱାଲି ପାଳନ କରାଯିବ। ସମସ୍ତେ ଘରର ୱିଣ୍ଡୋ ଖୋଲିବେ, ଝରକା ଖୋଲିବେ ଏବଂ ମା ଲକ୍ଷ୍ମୀଙ୍କୁ ସେଦିନ welcome କରିବେ ଏବଂ ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲ ତାଙ୍କର ପୁରା କ୍ୟାବିନେଟ୍ କଲିଗଙ୍କ ସହିତ ସେଦିନ ପୂଜା କରିବେ, ଯେଉଁଟାକି ଲାଇଭ୍ ଟେଲିକାଷ୍ଟ ହେବ। ମୁଁ ଆପଣଙ୍କୁ ପ୍ରିୟରଞ୍ଜନ କହି ରଖେ, ଦିଲ୍ଲୀରେ ଅଫିସିଆଲି 824ଟି ବାଣ ଦୋକାନ ଖୋଲାଯାଏ, ଲାଇସେନ୍ସଡ ବାଣ ଦୋକାନ ଖୋଲାଯାଏ। ସେଥିରୁ ଏଥର ଦିଲ୍ଲୀ ପୋଲିସ ତରଫରୁ 260ଟି ବାଣ ଦୋକାନକୁ ପରମିସନ୍ ଦିଆଯାଇଛି, ଯେଉଁମାନେ ଗ୍ରୀନ୍ ଦିୱାଲି ପାଇଁ ପଟାକା ଛଡ଼ା ଅଲଗା ସମସ୍ତେ ଯେଉଁଭଳି ଭାବରେ ଗ୍ରୀନ୍ ଦିୱାଲି ପାଳନ କରିବେ, ସେଇ ବାଣ ଗୁଡ଼ିକ ସେ ଜଳେଇବେ, ଯେଉଁଥିରେ କି ପ୍ରଦୂଷଣ ଦୂଷିତ ହେବନି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିସାରିଲା ପରେ
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ ଆପଣଙ୍କର ତମାମ ସୂଚନା ପାଇଁ। ଯେହେତୁ ଦିଲ୍ଲୀରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି, ବାୟୁ ପ୍ରଦୂଷଣ ବିଗିଡ଼ିବାରେ ଲାଗିଛି ଏବଂ କରୋନା ସଂକ୍ରମଣ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି, ଏହାକୁ ନଜର ରଖି ଦିଲ୍ଲୀ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଥର ବିନା ବାଣରେ ଦୀପାବଳି ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ ଆପଣଙ୍କର ତମାମ ସୂଚନା ପାଇଁ। ତ ସରୁନି ଗଣତି, ଛିଣ୍ଡୁନି ଗଣିତ, ସରିନି ଆମେରିକାବାସୀଙ୍କ ଅପେକ୍ଷା, ବଢ଼ୁଛି ବିଶ୍ୱବାସୀଙ୍କ ଉତ୍କଣ୍ଠା। ଜାରି ରହିଛି ହ୍ୱାଇଟ୍ ହାଉସ୍ ସସ୍ପେନ୍ସ। 4ରୁ 5ଟି ରାଜ୍ୟର ଗଣତି କଣ୍ଟାରେ ଝୁଲୁଛି ଟ୍ରମ୍ପ ବାଇଡେନଙ୍କ ଭାଗ୍ୟ। ବର୍ତ୍ତମାନ ଇଲେକ୍ଟ୍ରାଲ ଭୋଟରେ ବିଜୟ ଦ୍ୱାରା ଦେଶରେ ଅଛନ୍ତି ବାଇଡେନ, କିନ୍ତୁ ଟ୍ରମ୍ପ ଶେଷ ମୁହୂର୍ତ୍ତରେ ବାଜି ମାରି ନେଇପାରନ୍ତି। ରାଷ୍ଟ୍ରପତି କିଏ ହେବ କିଛି ବି କହିହେବ ନାହିଁ। Alaska, Arizona, Pennsylvania, Nevada, Georgia ଏବଂ ନର୍ଥ କାରୋଲିନାରେ ଏପର୍ଯ୍ୟନ୍ତ ଭୋଟ ଗଣତି ଶେଷ ହୋଇନାହିଁ। ଏହି ଜଟିଳ ସ୍ଥିତିରେ ଚାରୋଟି ସ୍ଥାନରେ ଗଣତି ଅଟକାଇବାକୁ ଆଇନର ଆଶ୍ରୟ ନେଇସାରିଲେଣି Trump.
If you count the legal votes, I easily win. If you count the illegal votes, they can try to steal the election from us. If you count the votes that came in late, we're looking at them very strongly, but a lot of votes came in late. I've already decisively won many critical states, including massive victories in Florida, Iowa, Indiana, Ohio. To name just a few, we won these and many other victories despite historic election interference from big media, big money, and big tech. As everybody saw, we won by historic numbers. And the pollsters got it knowingly wrong. They got it knowingly wrong. We had polls that were so ridiculous.
IPL ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ। ଚାରିଥର ଆଇପିଏଲ୍ ଚାମ୍ପିୟନ ହୋଇଥିବା ମୁମ୍ବାଇ ଷଷ୍ଠ ଥର ଫାଇନାଲକୁ ଯାଇଛି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 57 ରନ୍ରେ ହରାଇଥିଲା ଦଳ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 200 ରନ୍ କରିଥିଲା। ଦିଲ୍ଲୀ ଖାତା ଖୋଲିବା ପୂର୍ବରୁ ତିନୋଟି ୱିକେଟ୍ ହରାଇଥିଲା। 20 ଓଭରରେ ଦଳ 8 ୱିକେଟ୍ ହରାଇ ମାତ୍ର 143 ରନ୍ ସଂଗ୍ରହ କରିପାରିଥିଲା। ମୁମ୍ବାଇ ପକ୍ଷରୁ ଇଶାନ କିଶନ 55, ସୂର୍ଯ୍ୟକୁମାର 51, ଡିକକ୍ 40 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 37 ରନ୍ ସଂଗ୍ରହ କରିଥିଲେ। ପରାଜୟ ସତ୍ତ୍ୱେ ଦିଲ୍ଲୀ କ୍ୟାପିଟାଲ୍ସ ଫାଇନାଲରେ ପହଞ୍ଚିବାର ଦ୍ୱିତୀୟ ସୁଯୋଗ ପାଇବ। ଏଲିମିନେଟର ମ୍ୟାଚ୍ର ବିଜେତା ବିପକ୍ଷରେ ରବିବାର ଦିଲ୍ଲୀ କ୍ୱାଲିଫାୟର 2 ମୁକାବିଲା ଖେଳିବ। ଏବେ ସରିଛି କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।